ତୁ ରଖିଛୁ, ମତେ ପୁଣି ଦେବୁ ତା ଦେବୁ।
କେତେ ସୁନ୍ଦର କିଛି କ୍ଷୀରା, କ୍ଷୀରି, ସରି, କ୍ଷୀରି। ତାହେଲେ ଇଏ ସବୁ ରହିଲା ଆମର ଅଭଡ଼ା। ଯାହା ହଉ, ଆଜି ଭଗବାନଙ୍କର ଗୋଟେ କାମ ହେଲା, ମାନେ ରୁଦ୍ରାଭିଷେକ ହେଲା, ସେଇଟା ପୁଣି ଆମେ ଶିବଙ୍କର ଭୋଗ ବି ପାଇଲୁ। ରିସେଣ୍ଟଲି ପୁରୀ ଯାଇଥିଲି, ସେ ବ୍ଲଗ୍ ମୁଁ ପକେଇ ପାରିଲିନି। କାହିଁ କହିଲେ, ପୁରୀ ଗଲି, ପୁରୀର ସବୁ କିଛି ମୁଁ ସୁଟ୍ କରିଥିଲି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ଆମର ଏଇ ବ୍ଲଗ୍ଟି ରହିଛି ଗୋଟେ ଡେଲି ବ୍ଲଗ୍। ଆକ୍ଚୁଆଲି ମୋର ଆଜି ଯାଉଛି, ମୁଁ ଆଜି ମୋ ବାପ ଘରକୁ। ବାବାଙ୍କର ଗୋଟେ କ'ଣ ପୂଜା ଅଛି, ସେ ଆମକୁ ଇନଭାଇଟ୍ କରିଛନ୍ତି ଝିଅ ଜ୍ୱାଇଁଙ୍କୁ, ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ ଘରକୁ। ବାହାରିନୁ ପୁରା, ମାନେ ଗଲୁଣି, ବାଟରେ ଅଧା ବାଟ ହେଇଗଲୁଣି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଜି ଗୋଟେ ରୁଦ୍ରାଭିଷେକ ହେଉଛି ବାବାଙ୍କ ପାଇଁ, କ'ଣ ଗୋଟେ କରିଥିଲେ ମନସ୍କାମନା ମେ ବି, ତ ତା ପାଇଁକି କରୁଛନ୍ତି। ଦେଖିବା ପୂଜା। ଆଉ ଆଜି ଦିନକରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଘରକୁ ଯେତେବେଳେ ଯାଉଛି କ'ଣ ତ କିଛି ହେବ, ତ ସେ ଚାଲନ୍ତୁ ମୋ ସହିତ ପୁରା ଟୋଟାଲ ଭିଡ଼ିଓରେ ରୁହନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯେମିତି କହିଲି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମୋର ବହୁତ ଗୁଡ଼ିଏ ଭିଡ଼ିଓଜ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପକାଇଦେବି। ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଅଛି ମୋର ଭିଡ଼ିଓରେ, ସରି, ଚ୍ୟାନେଲରେ, ତାକୁ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ଭାଇରାଲ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତାହେଲେ ଚାଲନ୍ତୁ ମୋ ସହ ଯିବେ ମୋ ବାପ ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ୱେଦର କେତେ ସୁନ୍ଦର, ଆକାଶ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଏ ରହିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯାହା ବି କହିପାରିବ। ଗହଳି 11:30 ହେଲାଣି, କେତେ ଗହଳି ରହିଛି ନା, ମାନେ କିଛି କହିହବନି କ'ଣ ହଉଛି ପାଗରେ। ଏଠି ବର୍ଷା ଏତେ ଜୋରସେ ହେଇଛି ଯେ ପାଣି ପୁରା ଭଲ।
ବର୍ଷା, ଖରା, ବର୍ଷା, ଖରା, ବର୍ଷା ଚାଲିଛି।
ତାପରେ ସାଙ୍ଗେ ସାଙ୍ଗେ ବର୍ଷା ସରିକି ସାଙ୍ଗେ ସାଙ୍ଗେ କୁଆଡ଼େ ଖରା ଆସିଗଲାଣି ଏତେ ଜୋରସେ।
ନାଇଁ, ବର୍ଷା ଖରା ଆଜି ଚାଲିଛି ପୁରା। ଏଇନେ 10 ମିନିଟ୍ ପୂର୍ବରୁ ବର୍ଷା ହଉଥିଲା, ଏମିତି ଖରା ହେଇଛି, ପୁଣି ବର୍ଷା ଖରା ଦିନ ସେମିତି ଚାଲିଛି।
ଚାଲିବ ଆଉ। ତ କ'ଣ ହେଇଛି, ବାବାଙ୍କର ସକାଳୁ ଫୋନ୍ ଆସିଲା, ତାଙ୍କୁ ଫୋନ୍ କରିଥିଲେ, ଧରିଲେ ସେ। ବାବାଙ୍କର ଗୋଟେ ଥିଲା କହିବା ଯେ 9ଟା 10ଟା ଭିତରେ ପଳେଇ ଆସ, ଆଉ ଲେଟ୍ କରନି, ପୂଜା କ'ଣ ହବ ତ ପଳେଇ ଆସିବୁ। ଆଉ ମହାରାଜ କ'ଣ କଲେ, ଚାଲିଲେ ତାଙ୍କ କାମରେ। ମୋର ଲେଟ୍ ହେଲେ ମୁଁ ଗାଳି ଶୁଣିବି ନା, ସେଠି ଲେଟ୍ ହେଲେ ଯଦି କିଛି ପୂଜା ପାଇଁ ଡାକିଥିବେ ତାହେଲେ ଟିକେ ଯଦି ଲେଟ୍ ହେଇଗଲା ତାହେଲେ କ'ଣ, ବାବା ତ ଟିକେ ରାଗି ଲୋକ, ମୋର କିଛି ପ୍ରୋବ୍ଲେମ୍ ହେଲା ସବୁ ଯାକ ୟାଙ୍କର ଉପରେ ଭରପାଇ ହବ। କାରଣ ଲେଟ୍ ହେଉଛି ମାନେ ବାବା ଟିକେ ଚିଡ଼ିବେ, କାରଣ ଟିକେ ଲେଟ୍ ହେଇଗଲେ ସେ ଚିଡ଼ନ୍ତି, କାହିଁ ଟାଇମ୍ରେ ଆସୁନ, ଯେତେବେଳେ କହିବେ ପାଟି କରିବେ। ତାଙ୍କର ଟିକେ ଅଛି ନା, ତ ସିଏ ସିଏ ଚିଡ଼ନ୍ତି।
କଣ ଅଛି?
ତାଙ୍କୁ ସବୁ ପୁରା ପରଫେକ୍ଟ ଟାଇମ୍, ପୁରା ପଙ୍କ୍ଚୁଆଲ, ପୁରା ଡିସିପ୍ଲିନରେ କାମ ହେବା ଦରକାର। ତ ସେଥିପାଇଁ ଟିକେ ମୋତେ ଡର ଲାଗୁଛି। 9ଟା 11:30, 12ଟା ହେଲାଣି, ଦେଖାଯାଉ ହଁ।
ପଞ୍ଚୁଆଲ ମାନେ ଏଇଟା ଏଇଟା ହଉଛି ପଞ୍ଚୁଆଲ। ଆକର୍ଡିଂ ଟୁ ଇଣ୍ଡିଆ।
ହଁ, ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିର ପାଖରେ। ଅଲରେଡ଼ି ମନ୍ଦିର କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି, ପୂଜା ପାଠ ଆରମ୍ଭ ହେଇଯାଇଛି, ଭଲ ଜୋରଦାର ସେ ପୂଜା ଚାଲିଛି। ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି ସେଠି, କେମିତି ପୂଜା ହେଉଛି, ରୁଦ୍ରାଭିଷେକ ହେଉଛି ଠାକୁରଙ୍କ ପାଖରେ, କେମିତି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଇଏର ପଦ୍ମ ଫୁଲଟା ଟିକେ ଇଏ ଅଛି। ଭାଇନା କହିଲେ ତ ୟାକୁ ଫୁଟେଇବା ପାଇଁ ଟିକେ ଲାଗିବ ଏଇନା ପୂଜାରେ।
ଆପଣ ଚଢ଼ିକି ବସୁନାହାନ୍ତି। ହଁ, ମାନେ ପୁରା ପଟା ପକାନ୍ତୁ, ଗେଣ୍ଡାରେ 2 ଟଙ୍କା ଆପଣ ପକାନ୍ତୁ। ଆଉ ଟିକେ ଆଗକୁ ବସନ୍ତୁ। ହଁ, ପୁରା ହେଇଗଲେ।
ପୂଜା ପାଇଁ ସମସ୍ତ ଜିନିଷପତ୍ରକୁ ଭଲସେ ସଜଡ଼ା ସଜଡ଼ି କରି ରଖା ହେଇଗଲାଣି। ଏବେ ପୂଜା କାମ ଷ୍ଟାର୍ଟ ହେବ।
ଓମ୍ ଶିବସ୍ଥାପନ ମଙ୍ଗଳାः ଓମ୍ ଓମ୍ ନମସ୍ତେ ନୀଳଗ୍ରୀବାୟ च वामनाय च ନମୋ ବୃଦ୍ଧଜାः ବର୍ଷେ च ନମୋ ବୃଦ୍ଧାୟ ସମୁଦ୍ରେ च ନମୋ ଗ୍ରାୟ ପ୍ରଥମାୟ ଚ ନମଃ ଆଚବେ ନମଃ ଆତ୍ମଜାୟ ଚ ନମଃ ଦିବ୍ୟାୟ ଚ ନମୋ ଉମ୍ୟାୟ ବସନ୍ୟାୟ ଚ ନମୋ ନଦ୍ୟାୟ ଦିବ୍ୟାୟ ଚ ଓಂ।
ज्येष्ठाय च कनिष्ठाय च नमः पूर्वजाय च प्रजाय च नमः मध्यमाय च प्रगल्भजाय च नमः जघनाय च प्रथमाय च नमः सभ्याय पूर्णसभ्याय च प्रतिविद्याय च नमः जाम्याय च क्षम्याय च नमः सौख्याय च वसन्याय च नमो दिव्याय च कल्याय च।
ଏଇଠି।
ଗାଡ଼ିରେ ବସି ମୁଣ୍ଡିଆଟେ ମାରିଲି। ତମେ ଯୋଉ ଭଳିଆ କରୁଛ ଜଣା ପଡୁଛି। ଏଇଟା ପଡିଥିଲା କଣ? ତାପରେ ଘୁରେଇଲି ଯେ 20,000 ଆଡଭାନ୍ସ ଦେଇକି
ଓ ରହିଲ ତ।
ଭିତରେ ଦଉନାହାନ୍ତି, ଭିତରେ ଦଉନାହାନ୍ତି।
ହୁଁ।
ଓಂ ତ୍ରିଦଳಂ ତ୍ରିଗୁଣାକାରं ତ୍ରିନେତ୍ରं ତ୍ରିୟାୟ ଜନ୍ମ ଓಂ ଶୁଦ୍ଧସ୍ଫଟିକଶଙ୍କାଶୋଃ ଶିଶୁକୃତକୃପାନିଧି ସର୍ବେଶ୍ୱର ସଦାସନ୍ତାଃ ବିଲ୍ୱପତ୍ର ଶିବାର୍ପଣम्। ଓಂ ସଚିଦାନନ୍ଦାଃ ବିଲ୍ୱପତ୍ର ଶିବାର୍ପଣम्।
ଏଠି ଠାକୁରଙ୍କୁ ଆଗ ଭଲ ଭାବରେ ତାଙ୍କୁ ଗାଧେଇ ଦିଆଗଲା, ପାଣି ପକେଇକି ବଢ଼ିଆ ସେ ସଫା କରିଦେଲେ ସେ ଜାଗାକୁ ଭାଇନା।
ଓಂ ସର୍ବରତ୍ନାଦିନେବି ଚ
ତାପରେ ତାଙ୍କୁ ବସ୍ତ୍ର ପିନ୍ଧା ହେଇଥିଲା। ହଁ, ତା ପୂର୍ବରୁ ଲିଙ୍ଗ ଥିଲା ନା କେବଳ, ତାଙ୍କୁ ଗୋଟେ ମୁଖ ଦିଆଗଲା, ଯେଉଁଟାକି ଭାଇନା ତାଙ୍କର ନେଇକି ଆସିଥିଲେ। ତାପରେ ଫୁଲ ଦେଲେ ଆଉ ମାଳ ଦିଆଗଲା ଠାକୁରଙ୍କୁ, ତା ସହିତ ତୁଳସୀ ମାଳ ବି ଗୋଟେ ଦିଆଗଲା। ଆଉ ଭଗବାନଙ୍କୁ ଫୁଲରେ ଭଲ ଭାବରେ ପୁରା ବଢ଼ିଆ ସେ ସଜେଇ ଦେଇଥିଲେ। କି ସୁନ୍ଦର ଦେଖାଯାଉଛନ୍ତି ଠାକୁର! ମୁଁ ଏଇ ଜିନିଷ କେବେ ବି ମାନେ ଏମିତି ଡାଇରେକ୍ଟଲି ଦେଖିନଥିଲି। ଦେଖିକି ସେଦିନ ସତରେ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ବାବାଙ୍କର ଏଇ ଦୃଶ୍ୟ ଦେଖିକି ଲାଗୁଛି ସତରେ ଯେମିତି ସାମ୍ନାରେ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ଏଇ ଭାଇନା ଆମର ବଢ଼ିଆ ସେ ସଜେଇ ଦେଉଛନ୍ତି। କି ସୁନ୍ଦର ଦେଖାଯାଉଛନ୍ତି ସତରେ।
ନମଃ ଶିବାୟ, ନମୋ ଶିବାୟ ଶିବେ ଶମ୍ଭୁ ସଦାଶିବାୟ ନମଃ ସ୍ୱାହା ନମୋ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସ୍ୱାହା ସ୍ୱାହା।
ଓମ୍ ଏକାନନ ଚତୁରାନନ ପଞ୍ଚାନନ ରାହାଟେ ପଞ୍ଚାନନ ଗରୁଡ଼ାସନ ଜାତମେବାହಂ त्वमेव विद्याः द्रविणं त्वमेवाहं त्वमेव सर्वाः मम देवं तदर्थ मे आवाहनं न जानामि न जानामि विसर्जनं पूजा चैव न।
ପୂଜା କାର୍ଯ୍ୟ ସରିଲା ପରେ ଏବେ ଏଠି ଚାଲିଛି ଆମର ହୋମ।
ଶୁଭାୟ ସ୍ୱାହା, ଓମ ରବି ମହାଗ୍ରହାୟ ସ୍ୱାହା, ଓମ ଚନ୍ଦ୍ର ମହାଗ୍ରହାୟ ସ୍ୱାହା, ମଙ୍ଗଳ ମହାଗ୍ରହାୟ ସ୍ୱାହା। ରଖନ୍ତୁ, କଣ ବାହାଘର ବେଦି ହେଇଛି, ଫଟୋ ଉଠେଇବେ।
ଏ ଡବାରେ ରଖିବୁ ନା?
ରଖନ୍ତୁ ସେଇଠି। ରଖନ୍ତୁ ସେଇଠି। ଦକ୍ଷିଣା ଦିଅନ୍ତୁ।
ଆଉ ଟଙ୍କା ଛଅଟା ଦିଅ।
ରଖନ୍ତୁ, ରଖନ୍ତୁ, ଧରନ୍ତୁ।
ଉନ୍ନତିକୁ କାଶ୍ୟପ ଗୋତ୍ର ଶ୍ରୀମାନ ଅସୁନ୍ଦରୀ
ଟାକା ଧରିଲେ ପକେଇ ଦିଅନ୍ତୁ। ସୁବର୍ଣ୍ଣଦାନାୟ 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 ନମଃ।
ମନ୍ମଥ ହର୍ୟାୟଂ ବିନାପାଣି ଦେବିନା ହନ୍ତବ୍ୟः ଦୁହିତ୍ରୋः ମନସ୍ୱିନୀ କଣ ନା ମନସ୍ୱିନୀ ନାମିନା କନ୍ୟାୟା।
ହାତ ଦିଅନ୍ତୁ। ମା ହାତ ତଳେ। ନମୋ ବ୍ରହ୍ମଣ୍ୟଦେବାୟ ନମୋ ଗୋବିନ୍ଦାୟ ନମୋ ନମଃ।
କଣ ଦେଖ ଦେଖ।
ଓಂ ଜ୍ଞାନ୍ତଗମନାଗମନାୟ ଚ ଆବାହିତ ଦେବତାଭ୍ୟ ସ୍ୱସ୍ଥାନଗଚ୍ଛ ସ୍ୱସ୍ଥାନଗଚ୍ଛ ଅଗ୍ନୟ ନମସ୍କାର।
ଆବାହିତ ଘଟମଣ୍ଡଳ ଦେବତାଭ୍ୟ ସ୍ୱସ୍ଥାନ ଦିଅନ୍ତୁ। ଘଟମଣ୍ଡଳ ଦେବତାଭ୍ୟ ସ୍ୱସ୍ଥାନ ଅଗ୍ନିର୍ଦେବତାଭ୍ୟ ସ୍ୱସ୍ଥାନ ଦେହୁର ଶାନ୍ତି।
ଫ୍ରେଣ୍ଡସ୍, ଆମର ପୂଜା ଶେଷ। ଆମେ ଏବେ ପୁଣି ବାହାରିଲୁ ଘରକୁ ଯିବା ଲାଗି। ଆଉ ଘରକୁ ଯିବା ଚାଲନ୍ତୁ। ଆଜି କ'ଣ ଅଭଡ଼ା ବ୍ୟବସ୍ଥା ହେଇଛି ଆଉ ବଢ଼ିଆ ଦର୍ଶନ ବି ହେଲା ଠାକୁରଙ୍କର। ଏଇ ଜିନିଷଟା ମୁଁ କେବେ ଦେଖିନଥିଲି, ମାନେ ଠାକୁରଙ୍କୁ ଏମିତି ଗୋଟେ ଅଲଗା ମୁହଁ ଦିଆହେଉଛି, ସେ ଜିନିଷ ମୁଁ ଦେଖିନଥିଲି। ଦେଖିଲେ ବହୁତ ଭଲ ଲାଗିଲା ଆଉ ମାନେ ମନରେ ସତରେ ଭକ୍ତି ଭାବ ଜାଗ୍ରତ ହେଲା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ସେଠି ପୁଣି କ'ଣ ହେଉଛି। ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚି ଯାଇଛୁ। ମୁଁ ବି ମୋର ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ମୋତେ ବହୁତ ଗରମ ହେଲା, ତ ସେଥିପାଇଁକି ଆସିକି ଟିକେ ଡ୍ରେସ୍ ଚେଞ୍ଜ କରିଦେଲି।
ଆଉ ଅଭଡ଼ା ବି ପଳେଇ ଆସିଛି। ଆଉ ଏବେ ଆସୁଛନ୍ତି ଆମର ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ଆମକୁ ଯେଉଁ ପୂଜା କଲେ ସେଠି ବ୍ରାହ୍ମଣ ଆସିକି ପହଞ୍ଚାଇଛନ୍ତି। ସେ ଆଗ ଖାଇବେ, ତାପରେ ସମସ୍ତେ ପ୍ରସାଦ ପାଇବେ। ଅଲରେଡ଼ି ହେଇଗଲାଣି 3ଟା, ମାନେ ପୂଜା ସରିଲା ବେଳକୁ ଟିକେ ଲେଟ୍ ହେଲା, 3ଟା ବାଜିଗଲାଣି। ଆଉ ଠିକ୍ ଅଛି, ହଉ, ଟିକେ ଲେଟ୍ ତ ହେବ ଆଉ ପୂଜାପୂଜି ଦିନ ସେମିତି ଟିକେ ଆଡ଼ଜଷ୍ଟ କରାଯାଏ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି, ବ୍ୟସ୍ତ କେତେ କ'ଣ, ଚାଲନ୍ତୁ ଦେଖିବା। ସମସ୍ତେ ପଳେଇ ଆସିଲେଣି ଘରକୁ। ଏପଟେ ବାବା, ଦିଦି, ଭାଇ ସମସ୍ତେ ଆସିଲେ। ଭାଇନା ଆସିବେ ବୋଲି ତାଙ୍କ ପାଇଁ ଟିକେ ପ୍ରିପାରେସନ୍। ଆଉ ଇଏ ତ ଏଇଠି ବସିକି କ'ଣ କରୁଛନ୍ତି ତାଙ୍କର, ଚାଲ ଦେଖିବା ମମି କ'ଣ କରୁଛି ରୋଷେଇ ଘରେ। ଆମର ଆଜି ରୋଷେଇ ଘର ପୁରା ଟିକେ ଅଛି, କାରଣ ଏ ସବୁ ପୂଜା ସାମଗ୍ରୀ କ'ଣ ଯାଇଥିଲା। ଏପଟେ ମମି ତାର ଅଭଡ଼ା ସବୁ ସଜାଡ଼ିଲାଣି। ମମି, ଅଭଡ଼ାରେ କ'ଣ କ'ଣ, ଇଏ କ'ଣ ଏତେ ଆଇଟମ୍, ମାନେ କେବଳ ଅନ୍ନର?
ଅନ୍ନର ତିନି ପ୍ରକାର ଅଛି।
କ'ଣ ଇଏ? ଇଏ ହେଲା ଏଇଟା ପାଚେଡ଼ି?
ପାଚେଡ଼ିଟା।
ହଁ, ପାଚେଡ଼ି।
ପାଚେଡ଼ି। ଏଇଟା ହେଲା ଅନ୍ନ, ସାଧା ଅନ୍ନ ହେଲା।
ସାଧା ଅନ୍ନ। ଆଉ ଇଏ?
ହେଲା ମିଠା ଅନ୍ନ।
ଆଉ ଇଏ? ଆଉ ଏଇଟା କ'ଣ?
ଏଇଟା ହେଲା ଡାଲମା।
ଡାଲମା।
ହଁ, ଏଇଟା ହେଲା
ବେସର।
ଏଇଟା ହେଲା ଏଇଟା ପାଚେଡ଼ି, ଏଇଟା ବୁଟ ଆଳୁ ହେଲା।
ପାଚେଡ଼ି ଏଇଟା।
ଏଇଟା ହେଲା କ'ଣ ଛୋଲା ବୁଟ ଆଳୁ।
ହଁ।
ଛୋଲା ବୁଟ ପୋଟଳ। ଏଇଟା ହେଲା ଡାଲି।
କ'ଣ?
ଏଇଟା ଗୋଟେ କ୍ଷୀରି।
କ୍ଷୀରା?
କ୍ଷୀରି, କ୍ଷୀରି, କ୍ଷୀରା।
କ୍ଷୀରା, କ୍ଷୀରି, ସରି, କ୍ଷୀରି। ତାହେଲେ ଇଏ ସବୁ ରହିଲା ଆମର ଅଭଡ଼ା। କୋଉଠୁ ଆଣିଛୁ? ଅନନ୍ତ ବାସୁଦେବ ନା ଲିଙ୍ଗରାଜ ମନ୍ଦିର? ଲିଙ୍ଗରାଜଙ୍କ ଠାରୁ ଆସିଛି ନା। ଏପଟେ ଆମର ଆମ୍ବ ବି କଟା ହେଇକି ରଖା ହେଲାଣି।
ଦହି ବି କାଟିବା।
ଦହି ବି କାଟିବା। ମମି, କାହିଁକି ଅନ୍ନ ଆସିଲା ଲିଙ୍ଗରାଜ, କାହିଁକି ଆସିଲା, କାହିଁକି ଅନନ୍ତ ବାସୁଦେବ?
ମହାଦେବଙ୍କ, ଶିବଙ୍କ ପାଖରେ ଆମର
ପୂଜା ହେଇଛି ତ ସେଥିପାଇଁ।
ଶିବଙ୍କ ପ୍ରସାଦ ଆଣିବାକୁ ଭଲ ଲାଗିଲା ଆଉ।
ଏଠି ଆମର ବ୍ରାହ୍ମଣ ଭୋଜନ ଚାଲିଛି। ବ୍ରାହ୍ମଣ ଆଗ ଖାଇଲେ, ତାପରେ ଆମେମାନେ ପ୍ରସାଦ ପାଇବୁ।
ଦେଖ।
ସୋ ଫ୍ରେଣ୍ଡସ୍, ଆମର ଖାଇବା ଶେଷ। ଆଉ ମମି ହେରିକା ବସିଲେଣି ଖାଇବା ପାଇଁ, ଆଈ ବସିଛନ୍ତି ଏଠି ଖାଉଛନ୍ତି। ଆଉ ଏଠି ବଢ଼ା ବି ହେଇଗଲାଣି। ସେପଟେ ବାବା ବି ତାଙ୍କର ବସି ପଡ଼ିଲେ ଖାଇବା ପାଇଁ। ଆଉ ମୋର ବହୁତ ଟାଇମ୍ ହେଇଗଲାଣି, ତାଙ୍କର କ'ଣ କାମ ଅଛି, ସେ କୁଆଡ଼େ ଯିବେ, ସେଥିପାଇଁ ଏବେ ପୁଣି ମୁଁ ବାହାରି ଯିବି ଘରକୁ, ମାନେ ଶାଶୁଘରକୁ। ତାହେଲେ ଚାଲନ୍ତୁ, ପୁଣି ଥରେ ଆରମ୍ଭ ହେଇଯିବ ଯିବା କାର୍ଯ୍ୟକ୍ରମ। ଖାଲି ଆସିଲି, ବ୍ୟସ୍ତ ହେଇକି ବସି ପଡ଼ିଲି, ପୁଣି ପଳେଇଲି। ତ ଚାଲନ୍ତୁ, ୟାପରେ କ'ଣ ହେଉଛି, ମୁଁ ଯାଉଛି ବାଟରେ ଆପଣଙ୍କୁ ପୁଣି ଦେଖେଇବି। ପରେ ଆସିଛନ୍ତି, ଯାହା ହଉ। ଆଈ ଖାଉଛନ୍ତି ବସିକି। ଖାଇବା ସରିଲାଣି ଆଈ? ଚାଲିଛି ଆଉ ନାଇଁ। ଆମ ଆଈଙ୍କର ଘଣ୍ଟାଟେ ଖାଇବା, ସେ ବସି ବସି ଚୋବେଇ ଚୋବେଇ ଖାଇବେ, ଖାଇବେ, ଖାଇବେ। ଏପଟେ ମମି, ଦିଦି ତାଙ୍କର ଏକା ସହିତ ବାଢ଼ିଛନ୍ତି। ହେଲେ
ସରିଲା, ଆମେ ଏବେ ଫେରିଲୁ।
ଆମର ସବୁ କାମ ଶେଷ, ଆମେ ଚାଲିଲୁ ପୁଣି ଘରକୁ। କାମ ଶେଷ ହେଇଗଲା। ବର୍ଷା ତ ଗୋଟେ ବଢ଼ିଆ ପୂଜାଟେ ଆଜି ହେଲା ଠାକୁରଙ୍କ ପାଖରେ, ଏତେ ସୁନ୍ଦର ସେ ଆଜି ବଢ଼ିଆ ଲାଗିଲା ମୋତେ, କିନ୍ତୁ ଆଜି ବହୁତ ବଢ଼ିଆ ଲାଗିଲା ନା କ'ଣ ଜିତ୍, ଭଲ ଲାଗିଲାନି? ଆଉ ଠାକୁରଙ୍କ ଦର୍ଶନ ହେଲା। ଆଜି ବି ଅଭଡ଼ା ଆସିଥିଲା ଆମର ଲିଙ୍ଗରାଜ ମନ୍ଦିରରୁ, ବଢ଼ିଆ ଟେଷ୍ଟି ଅଭଡ଼ା, ସାଙ୍ଗେ ସାଙ୍ଗେ ବାହାରିଲା, ଭାଇ ନେଇକି ଆସିଛି।
ସବୁବେଳେ ଅନନ୍ତ ବାସୁଦେବରୁ ଆସେ, କିନ୍ତୁ ଆଜି ଲିଙ୍ଗରାଜ ମନ୍ଦିରରୁ ଆସିଲା। ମାନେ ଅନନ୍ତ ବାସୁଦେବରୁ ଲେଟ୍ ହେଇଥିଲା। ସେ ଯୋଗୁଁ ଲିଙ୍ଗରାଜ ମନ୍ଦିରରୁ ଆସିଲା।
ଆଗରୁ ସବୁବେଳେ ଆମର ଅନନ୍ତ ବାସୁଦେବରୁ ଆସେ। ଅନନ୍ତ ବାସୁଦେବ ମାନେ ସବୁବେଳେ ଖାଇହବ ଏ ଭାବିକି ଆଣନ୍ତି। ଯାହା ହଉ, ଆଜି ଭଗବାନଙ୍କର ଗୋଟେ କାମ ହେଲା, ମାନେ ରୁଦ୍ରାଭିଷେକ ହେଲା, ସେଇଟା ପୁଣି ଆମେ ଶିବଙ୍କର ଭୋଗ ବି ପାଇଲୁ। ୟାଠୁ ବଳି ଭାଗ୍ୟ ଆଉ କ'ଣ ଅଛି କହୁନାହାନ୍ତି? ଗୋଟେ ଦିନରେ ଆମେ ଏତେ ବଢ଼ିଆ ସେ ଆଜି ବିତିଗଲା। ତ ଏବେ ରିସେଣ୍ଟଲି ପୁରୀ ଯାଇଥିଲି, ସେ ବ୍ଲଗ୍ ମୁଁ ପକେଇ ପାରିଲିନି। କାହିଁ କହିଲେ, ପୁରୀ ଗଲି, ପୁରୀର ସବୁକିଛି ମୁଁ ସୁଟ୍ କରିଥିଲି। ବଟ୍ କ'ଣ ହେଇଛି, ଆମର ସେଠି ଗାଡ଼ି ନେଇକି ଯାଇଛୁ ଯେତେବେଳେ, ଶ୍ରୀଗୁଣ୍ଡିଚା ପାଖରେ ତ ସୁବିଧା ନାହିଁ ନା ଗାଡ଼ି ରଖିବା ପାଇଁ। ତ ଆମେ କ'ଣ କରିଥିଲୁ, ପିଇସି ଶାଶୁଙ୍କ ଘରେ ରଖି ଯାଇଥିଲୁ ଗାଡ଼ି। ଗାଡ଼ି ଯେତେବେଳେ ସେଠି ରଖିଲୁ, ଏମାନେ କହିଲେ ତମମାନେ ଆଉ ନେଇପାରିବନି, କ'ଣ ସେଟା, ମୋବାଇଲ, ମନ୍ଦିରକୁ ତ ଯାଇ ହେବନି, ତମେ ଆଉ ନବନି, ତ ତମେ ତାଙ୍କ ଘରେ ରଖିଦିଅ। ମୁଁ ବିଶ୍ୱାସ କରନ୍ତୁ, ମନ୍ଦିରର କିଛି ଜିନିଷ ସୁଟ୍ କରିନି, ତ ମୋତେ ଇଚ୍ଛା ହିଁ ହେଲାନି। ମୁଁ କହିଲି କ'ଣ ଏଥିରେ କଣ୍ଟେଣ୍ଟ ଅଛି ଦେଖେଇବି।
ମୋବାଇଲ ତ ମନ୍ଦିର ଭିତରକୁ ଆଲାଉ ନାହିଁ ନା। ତ ଷ୍ଟାଣ୍ଡରେ ବହୁତ ଗହଳି, ମାନେ ଏକଦମ 100 ଖଣ୍ଡେ ଲାଇନ୍, 100, 150, 200 ଲାଇନ୍। ତ ମୋବାଇଲ ଆଉ ଚପଲ ତ ବାହାରେ ଥୋଇ ଦେଇକି ପଳେଇଲୁ, ମୋବାଇଲଟା ତ ବାହାରେ ଥୋଇ ହବନି ନା। ତ ମୋବାଇଲଟା ଥୋଇ ଦେଇକି ପଳେଇଲୁ ଘରଠି। ମୁଁ କହିଲି 200 ଲାଇନ୍ରେ ଛିଡ଼ା ହେଇକି ମୋବାଇଲଟା ଥୋଇବା ମାନେ କିଛି ନାହିଁ, ସିଏ 2-4 ଘଣ୍ଟା ଯିବ ଭାରି ୱେଷ୍ଟ, ତୋର ବେଟର ତାଙ୍କ ଘରେ ଥାଉ ମୋବାଇଲଟା।
ତ ମୋର ଗୋଟେ ବଢ଼ିଆ ଦିନ ପଳେଇଲା କି ସୁନ୍ଦର ଦର୍ଶନ କଲୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଠାକୁର ଥିଲେ।
ମନ୍ଦିର ଭିତରେ ତ ମୋବାଇଲ ତ ନେଇ
ନାଇଁ, ମନ୍ଦିର ଭିତରୁ ନାହିଁ, ହେଲେ ଆମେ ରଥ ତ ଦେଖି ପାରିଥାନ୍ତି କି ଆମେ ପୁରୀର ଗହଳି ଗହଳ ବାଲା ସେ ଯୋଉ ସିଚୁଏସନ୍ ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି? କିଛି ମୋ ପାଖରେ କ୍ଲିପ୍ ନାହିଁ, ତ ସେଥିପାଇଁ କି ଆଉ କିଛି ବି ତା ଉପରେ ଭିଡ଼ିଓ ମୋର ଗଲାନି, ପୁରା ବନ୍ଦ ହେଇଗଲା ସେ ଭିଡ଼ିଓଟା ମୋର। ଆଉ ସେଦିନ ଆମେ ପାଇଥିଲୁ, ସେଦିନ ପିଇସି ଶାଶୁଙ୍କର ବରାତ କରିଥିଲେ ମନ୍ଦିରରୁ, ପୁରା ଶ୍ରୀଗୁଣ୍ଡିଚା ମନ୍ଦିରରୁ ବରାତ କରିଥିଲେ। କେତେ ଜଣ ଲୋକଙ୍କ ପାଇଁ, କେତେ ଲୋକ କହିଥିଲେ ତ?
କେତେ ଲୋକଙ୍କ ପାଇଁ?
ସେ ଯାହା ବି ହଉ, ବରାତ କରିଥିଲେ ମନ୍ଦିରରୁ ଭୋଗ। ଆମ ଭାଗ୍ୟ ଥିଲା, ଆମେ ସେଦିନ ସେଠି ପାଇଲୁ। ମନ୍ଦିରରେ ବି ଟିକେ ପ୍ରସାଦ ପାଇକି ଆସିଥିଲୁ, ସେଦିନ ସେଠି ବି ପାଇଲୁ। ବହୁତ ବହୁତ ମାନେ ଶାନ୍ତି, କ'ଣ କହିବି, କେବେ ଭାବିନଥିଲି ଯେ ସେଠି ଯିବି ଆଉ ଏତେ ବଢ଼ିଆ ବରାତ ଦେଲେ ତାଙ୍କର ଗୋଟେ ଅଲଗା ଭୋଗ ନା, ତ ସେ ଜିନିଷ ଆଉ ଆପଣ ଡାଇରେକ୍ଟ ଖାଇବେ, ସେ ଜିନିଷ ଭିତରେ ପୁରା ତଫାତ ଅଛି। ତାମାନେ ଏବେ ରିସେଣ୍ଟଲି ଜଗନ୍ନାଥଙ୍କ ଭୋଗ ପାଇଲି, ପୁଣି ଆସିଲି ଘରେ ପାଇଗଲି ଆମର ଲିଙ୍ଗରାଜଙ୍କର ଭୋଗ। ଭାଗ୍ୟ ନୁହେଁ ତ ଆଉ କ'ଣ କହିବେ କହୁନାହାନ୍ତି? ଯାହା ବି ହଉ, ବଢ଼ିଆ ଲାଗିଲା ଦିନଟା। ଠାକୁରଙ୍କ ଦର୍ଶନ, ଅଭଡ଼ା ଆଉ ଘରକୁ ଆସିଛି, ସେ ବି ଗୋଟେ ଖୁସି। ତ ସବୁ ସବୁ ହେଇକି ଆଜିର ଦିନଟା କଟିଗଲା। ଘରରୁ ବି ମମି ବହୁତ ସାରା ଫୁଲ ଗଛ ଆଜି ଦେଇଛି ନା, କାହିଁ କହିଲେ ଆମର ହଁ।
ପଛପଟେ। ଦେଖାଯାଉଛି ପତ୍ର।
ହଁ, ଏଇ ଆହୁରି କେତେ ସାରା ଗଛ ସବୁ ଦେଇଛି, ପଛପଟେ ଦେଖିପାରୁଥିବେ ମୋର। ତ କ'ଣ ହେଇଛି, ଆମର ଛାତ ଉପରେ ଯେଉଁ ରହୁଛି ଗଛ ଉପରେ, ସରି, ଗଛ ଯେଉଁ ଛାତ ଉପରେ ରହୁଛି ଟିକେ ଭାରି ହେଇଯାଉଛି। ଆଉ ଆମର ଯେତକ ସେଠି କୁଣ୍ଡ ବି ବହୁତ ଓଜନ ବାଲା। ତ ସେଥିପାଇଁ ସେ କହିଲା, ମୁଁ ତ ରଖିବିନି, ଯଦି ତୁ ନ ନେବୁ ତାହେଲେ ସବୁ ଏମିତି ବାହାର ରଖିଦେବି, ଯିଏ ନେଉଛି ନଉ। ତ ସେମାନେ କାହିଁ ରଖିବେ, ଆମେ କାହିଁ ନ ଆଣିବା? ମାନେ ଆସିଛି ଯେତେବେଳେ କାହିଁ ହାତ ଛଡ଼ା କରିବି? ଏତେ ବଢ଼ିଆ ଚାନ୍ସ, ନେଇ ଆସିଲି। ଆଉ ତାହେଲେ ଆମେ ସବୁ ଯାଉଛୁ ଏବେ ଘରକୁ, ଦି ଜଣ ଯାକ ତାଙ୍କ କାମରେ ସେ ଯିବେ। ମୋ ଭିଡ଼ିଓ ଆଜିର ମୁଁ ଏଇଠି ରଖୁଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋର ବହୁତ ସାରା ଭିଡ଼ିଓସ୍, ମୁଁ ଆଗରୁ ବି କହିସାରିଛି, ବହୁତ ସାରା ଭିଡ଼ିଓସ୍ ମୋର ଅପଲୋଡ଼ ହେଇଛି, କୁକିଂ ବାଲା ହଉ, ମୋ ଡେଲି ଲାଇଫ୍ ହଉ, ବହୁତ ସାରା ଭିଡ଼ିଓସ୍ ମୁଁ ଅପଲୋଡ଼ କରିଛି। ତାକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଢେର ସାରା ପ୍ୟାର ଦିଅନ୍ତୁ ପ୍ଲିଜ୍। ଆଉ ନିହାତି ଭାବରେ ଚ୍ୟାନେଲକୁ ଭାଇରାଲ କରିଦିଅନ୍ତୁ। କ'ଣ କହୁଛ? କମେଣ୍ଟ ବି ଦିଅନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ କାଲି ଆଉ ଗୋଟେ ନୂଆ ଦିନରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ କ'ଣ କରିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।